ବ୍ଲକ ଅନ୍ତର୍ଗତ ସୁତେଇ ଗ୍ରାମ ପଞ୍ଚାୟତ ବଡ଼ଗାଁ ଯୁଗଲାଲପାଟଣାଠାରେ 3 ଦିନ ଧରି ବେଶ ଧୁମଧାମରେ ପାଳିତ ହୋଇଥିବା ବାବା ଯୁଗଳେଶ୍ୱର ମହାଦେବଙ୍କର ରୌପ୍ୟ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରିରେ ବାବା ଯୁଗଳେଶ୍ୱର ମହାଦେବଙ୍କର ରୌପ୍ୟ ଜୟନ୍ତୀ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା। ପ୍ରତ୍ୟେକ ଦିନ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ସହିତ ବାବାଙ୍କଠାରେ ମହାମୃତ୍ୟୁଞ୍ଜୟ ପଠନ କରାଯାଇ ସୁନାମଧନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ହୋମଯଜ୍ଞ ହୋଇଥିଲା। ଶେଷ ଦିନ ଏହି ଅବସରରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଶିଳ୍ପାଞ୍ଚଳ ଥାନା ଅଧିକାରୀ ପରେଶ କୁମାର ରାଉତ, ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇବା ସହିତ କମିଟିର ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କମିଟି ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଭାକାର୍ଯ୍ୟ ଶେଷରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ହେମନ୍ତ ନାୟକ, ଦିଲୀପ କୁମାର ନାୟକ, କିଶୋର ଚନ୍ଦ୍ର ମିଶ୍ର, ପରମାନନ୍ଦ ସାନ୍ତ୍ରା, ବସନ୍ତ ମହାନ୍ତି, ଦୈତାରୀ ସ୍ୱାଇଁ, ବୁଲୁ ମାଳିକ, ଦିଲୀପ କୁମାର ରାଉତ, ଗିରୀଶ ଦଳେଇ, ହେମନ୍ତ ମହାନ୍ତି, ସୁଜନ ସ୍ୱାଇଁ, ମନ ଗଣସା, ପପି, ବାବୁଲି, ଦିନା, ଛବିଙ୍କ ସମେତ ସମସ୍ତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଗ୍ରାଣ୍ଡ ପ୍ରୋଗ୍ରାମରେ ପାଇଛୁ, ଜମା ବି ଡେରି କରିବେନି, ଗୋଟେ ଜୋରଦାର ତାଳି ଚାହିଁବେ ଆମ। ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିଥିଲେ ଯୁଗଳେଶ୍ୱର ମହାଦେବଙ୍କର ଆଶୀର୍ବାଦ ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ରାମହରି ନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ସେ ଆମର ମାନ୍ୟବର ବିଧାୟକକୁ ସମସ୍ତ ସାଇଡ୍ରେ ଗୋଟେ ଜୋରଦାର ତାଳି ଆସିବା ଦରକାର ପ୍ଲିଜ। କରିବା ଗୋଟେ ଜୋରଦାର ତାଳି ହଉ ରାମହରି ନାୟକ ସାର୍ଙ୍କ ପାଇଁ, ଯିଏ ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠାତା କରିଥିଲେ। ମୁଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ, ସିଏ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଗୋଟେ ଜୋରଦାର ତାଳି ସମସ୍ତଙ୍କ ସାଇଡରୁ।
ଯେଉଁମାନଙ୍କର ଅଦମ୍ୟ ପ୍ରଚେଷ୍ଟା ରହିଛି, ଯେଉଁମାନେ ତାର ଭାଗିଦାରୀ ଅଛନ୍ତି, ସେ ଶ୍ୟାମ ଭାଇ ହୁଅନ୍ତୁ କି ଟୁଟୁ ବାବୁ, ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ। ଆପଣଙ୍କର ସରପଞ୍ଚ ଏଠି ଅଛନ୍ତି ବୁଲୁ ବାବୁ। ମୁଁ ବ୍ୟକ୍ତିଗତ ଭାବରେ, ଯେହେତୁ ବହୁତ ଜଣ ଆମେ ଅଛୁ, ସମସ୍ତଙ୍କ ନାଁ ନେଉନାହିଁ, କ୍ଷମା କରିବେ। ଏଠି ଯେତେ ଜଣ ଆମେ ଉପସ୍ଥିତ ଅଛୁ ଏବଂ ମଞ୍ଚ ତଳେ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି, ନମସ୍କାର କରୁଛି, ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଯେ ଏଇ ସୁତେଇ ପଞ୍ଚାୟତକୁ ମୁଁ ଯେତେବେଳେ ଆସେ, ସତ କଥା ହେଉଛି ମୋ ଭିତରେ ଉନ୍ମାଦନା ଭରିଯାଏ। ଏଇଥିପାଇଁ ଭରିଯାଏ, ଏତେ ଯୁବକ ଏଠି ଏତେ ମାତ୍ରାରେ ସଂଗଠିତ। ମୁଁ ଅଳ୍ପ ଦିନ ତଳେ ଆସିଥିଲି ସ୍କୁଲରେ ଆନୁଆଲ ଫଙ୍କସନକୁ। ସେଦିନ ମଧ୍ୟ ଯେଉଁ ସମ୍ବର୍ଦ୍ଧନା ବା ଯେଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, 2 ଦିନ ତଳେ ଶିବରାତ୍ରି ଅବସରରେ ଏଠି ଯେଉଁ ଆଧ୍ୟାତ୍ମିକ ଚେତନା ଭିତରେ ଆମେ ସମସ୍ତେ ବୁଡ଼ିକି ରହିଥିଲୁ, ହରିନାମ ସଂକୀର୍ତ୍ତନ ଭିତରେ ଏ ଅଞ୍ଚଳ ଦୁଲୁକୁଥିଲା। ମୁଁ ଦେଖୁଥିଲି ଶ୍ୟାମ ଭାଇକୁ, ସେ ତ ମୁଁ ଜାଣିନଥିଲି ସେ ଏତେ ମାତ୍ରାରେ ଏ ସଂକୀର୍ତ୍ତନ ଭିତରେ ବୁଡ଼ିକି ରୁହନ୍ତି ଏବଂ ନିଜେ ମଧ୍ୟ ଖୋଳ କୀର୍ତ୍ତନ ଶିଖିଛନ୍ତି। ଉନ୍ମାଦନା ସହିତ ସେଇ କୀର୍ତ୍ତନ ପାର୍ଟିକି ସେ ପରିଚାଳନା କରୁଥିଲେ। ଆଉ ଆଜି ଅନ୍ୟ ରୂପରେ ପୁରା ଉନ୍ମାଦନା ଭିତରେ ସମ୍ପୂର୍ଣ୍ଣ ମାହୋଲ ଚେଞ୍ଜ ହେଇଯାଇଛି। ଆଜି ସମସ୍ତେ ଖୁସି ଆନନ୍ଦରେ ସିଲଭର ଜୁବଲି ପାଳନ କରିବା ପାଇଁ ଏଭଳି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ସତରେ ଶ୍ରୀଯୁକ୍ତ ନାୟକ ଆଜି ବହୁତ ଖୁସି ଅଛନ୍ତି।
କ୍ଷମା କରିବେ, ବହୁତ ଲୋକ ଏଇ ଯେଉଁ ରୌପ୍ୟ ଜୟନ୍ତୀ ସମାରୋହକୁ ଅନେଇ ବସିଥିଲେ ଏବଂ ଯେତେବେଳେ ଆଲୋଚନା କରାଗଲା କିଭଳି ଭାବରେ କରାଯିବ, ମାନ୍ୟବର ବିଧାୟକଙ୍କ ସହଯୋଗ ଆମେ ଲୋଡ଼ିଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଆଲୋଚନା କରିଥିଲୁ ଏବଂ ଆଜି ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ, ଆମର ସମସ୍ତ ପୂର୍ବତନ ବିଧାୟକ ଏବଂ ଏମପି, ଏକ୍ସ ଏମପି ସମସ୍ତଙ୍କୁ ଏବଂ ଆମର ବିଶେଷ କରି ଆମର ପୁଲିସ ପ୍ରଶାସନର ମୁଖ୍ୟ ଯିଏ ଅଛନ୍ତି ଆମର ଏଠି ପରେଶ ସାର୍ଙ୍କୁ ମଧ୍ୟ। ତେଣୁ ସମସ୍ତେ ଆମେ ମେଲୋଡି କାର୍ଯ୍ୟକ୍ରମ ସହ ଏ ଯେଉଁ ସମ୍ବର୍ଦ୍ଧନାର ଟିକେ କାର୍ଯ୍ୟକ୍ରମ ରହିଛି, ଆମେ ଧୈର୍ଯ୍ୟ ସହିତ ଆମ ଅଞ୍ଚଳବାସୀ ଏ ଯେଉଁ କାର୍ଯ୍ୟକ୍ରମ ଏତେ ବଡ଼ କରିପାରିଛନ୍ତି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ସନ୍ଧ୍ୟାରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ମୋର ଗୁରୁଜନ, ସେମାନଙ୍କୁ ନମସ୍କାର। ଅନ୍ୟ ଭାଇ ଓ ଭଉଣୀମାନେ, ଛୋଟ ପିଲାମାନେ, ମୁଁ ବି ଏମିତି ଗୋଟେ ଗାଁରୁ ଆସିଛି। ପୋଲିସକି ଦେଖିଲେ ଦିନେ ଡରୁଥିଲି, ଆଜି ଆପଣମାନଙ୍କ ସାମ୍ନାରେ ପୋଲିସ ହେଇ ଛିଡ଼ା ହେଇଛି। ବହୁତ ଖୁସି ଲାଗିଲା ଆପଣମାନଙ୍କର ଏ ଖୁସି ଭିତରେ ମୋତେ ସାମିଲ କରିଥିବାରୁ।
ଗୋଟେ ଜୋରଦାର ତାଳି, କଞ୍ଜୁସି ଜମା ନାହିଁ, ଚଳିବନି। ଗୋଟେ ଜୋରଦାର ତାଳି ଆସୁ ଦରକାର ଉପରେ।
କେବେ ଭଲ ଲାଗିବ ନାହିଁ। ତା ସତ୍ତ୍ୱେ ମଧ୍ୟ ପ୍ରଭୁ ଯୁଗଳେଶ୍ୱରଙ୍କର ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଏ ଅଞ୍ଚଳର ଛାମୁଆ ସଂଗଠନର ଯୁବକ ଭାଇମାନଙ୍କୁ ମୁଁ ନିଶ୍ଚିତ ଅଭିନନ୍ଦନ ଜଣାଇବି ଏବଂ ଏଠାକାର କର୍ମକର୍ତ୍ତାମାନେ ଏ ଅଞ୍ଚଳର ଯୁବକମାନଙ୍କ ଭିତରେ ଏକ ଭାଇଚାରା ଏଟା ସୁବିସ୍ତାରିତ ହଉ ସମଗ୍ର ବାଲେଶ୍ୱର ଜିଲ୍ଲାକୁ, ଏଇଟା ପ୍ରଭୁ ଯୁଗଳେଶ୍ୱରଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ। ଏଇଭଳି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରାୟତଃ ରେମୁଣା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଜିଲ୍ଲାରେ ଏଭଳି ଏକ ଯୁବକମାନେ ଏକଜୁଟ ହୋଇ ଏଇଭଳି ଏକ ମନୋରଞ୍ଜନ କାର୍ଯ୍ୟ କରିବା ଏକ ନିଆରା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏ ମଞ୍ଚରେ ଏଇ ପିଲାମାନେ ଯେଭଳି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଗୀତ ଗାଉଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି।